ଲଭ୍ ସେକ୍ସ ପରେ ଧୋକା। ପ୍ରେମରେ ଫସାଇବା ପରେ ବିବାହର ପ୍ରତିଶ୍ରୁତି ଦେଇ ଠକି ଦେଲା ପ୍ରେମିକ, ଯେଉଁଥିପାଇଁ ପ୍ରେମିକର ଘର ଆଗରେ ପ୍ରେମିକା ଦେଇଛି ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତରେ।
ସୀତାରାଣୀ ସାମନ୍ତରାୟ।
କେଉଁ ଗ୍ରାମର?
ଦେଉଳ।
ବାପା ନା?
ବିଜୟ ସାମନ୍ତରାୟ।
ଏଟା କାହା ଘରେ ବସିଛ ଆଜି ରାତିରେ?
ଯୋଉ ପୁଅକୁ ଭଲ ପାଉଥିଲି।
ତାଙ୍କ ନାଁଟା କ'ଣ?
ଚକ୍ରଧର ମହାନ୍ତି।
ଆଚ୍ଛା, ତାଙ୍କ ବାପା ନା?
ମନ୍ମଥ ମହାନ୍ତି।
କେଉଁ ଗ୍ରାମ?
ନୂଆଗାଁ।
ଆଚ୍ଛା, କ'ଣ ହେଇଛି? କେତେ ବର୍ଷ ଧରିକି ତମର ଏ ଭଲ ପାଇବା?
2 ବର୍ଷ।
କେମିତି ହେଲା ଭଲ ପାଇବା?
ଫେସବୁକରୁ।
ସେ କ'ଣ ତମକୁ ଭଲ ପାଆନ୍ତି?
ହଁ।
ଏବେ କ'ଣ ହେଇଛି?
ଏବେ କ'ଣ ହେଇଛି ତାଙ୍କୁ ଜଣାଥିବ, ମୋତେ କହୁଛନ୍ତି କି ଜାଣିନାହାନ୍ତି।
ଆଚ୍ଛା, ତମେ କ'ଣ ଚାହୁଁଛ? ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯାହା ପାଇଁ ମୋ କ୍ୟାରିୟର ବର୍ବାଦ ହେଇଛି, ମୋର ଇଜ୍ଜତ ଯାଇଛି, ସିଏ ମୋତେ ମିଳୁ।
ସେ କ'ଣ ତମ ସହିତ ଶାରୀରିକ ସମ୍ପର୍କ ରଖିଥିଲେ?
ହଁ।
2 ବର୍ଷ ଧରିକି ଶାରୀରିକ ସମ୍ପର୍କ ରଖିଥିଲେ?
ହଁ।
କେଉଁ କେଉଁ ଜାଗାରେ ନେଇକି ବୁଲିଥିଲେ?
ପୁରୀ, ଭୁବନେଶ୍ୱର, ବାଲେଶ୍ୱର।
ଆଚ୍ଛା, ତମେ ତାହେଲେ ଏବେ ଏଇଠି କ'ଣ ରାତି ସାରା ରହିବ?
ହଁ।
ସେ ଯଦି ନ ଆସନ୍ତି?
ଏମିତି ବସିଥିବି ଏଇଠି, ନହେଲେ ଏଇଠି ମରିବି।
ଆଚ୍ଛା, ତୁମେ ଯାହାକୁ ଭଲ ପାଉଥିଲ ତାଙ୍କ ନାମ?
ଚକ୍ରଧର ମହାନ୍ତି।
ତାଙ୍କ ବାପା ନା?
ମନ୍ମଥ ମହାନ୍ତି।
ଗ୍ରାମଟା କେଉଁଠି? ଏଇଟା କିଏ ଗ୍ରାମ?
ନୂଆଗାଁ।
ନୂଆ ଗାଁ। ଏଇଟା ଥାନା?
ପ୍ରେମିକା ପ୍ରେମିକକୁ ପାଇବା ପାଇଁ ପ୍ରେମିକର ଘର ଆଗରେ ନଖାଇ ନପିଇ ନ୍ୟାୟ ଆଶାରେ ଧାରଣାରେ। ଯୁବତୀ ଜଣକ 2 ବର୍ଷ ଧରି ବାଲିଆପାଳ ଥାନା ନୂଆ ଗ୍ରାମର ମନ୍ଥନ ମହାନ୍ତିଙ୍କ ପୁଅ ଚକ୍ରଧର ମହାନ୍ତିଙ୍କୁ ଭଲ ପାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପ୍ରେମିକ ଜଣକ ତାଙ୍କୁ ବିବାହ ନକରି ଅନ୍ୟତ୍ର ବିବାହ କରିବେ ବୋଲି କହିବା ପରେ ନ୍ୟାୟ ଆଶାରେ ଯୁବତୀ। ଯୁବତୀ ଜଣକ ପ୍ରେମିକର ଘରକୁ ଆସିବା ଖବର ପାଇ ଚମ୍ପଟ ମାରିଛି ଧୋକାବାଜ ପ୍ରେମିକ ଚକ୍ରଧର। ଯୁବତୀ ଜଣକ ପ୍ରେମିକ ଚକ୍ରଧର ଫେରାର ହେବା ଘଟଣା ଜାଣିବା ପରେ ନ୍ୟାୟ ପାଇବା ପାଇଁ ବାଲିଆପାଳ ଥାନାରେ ଫୋନ୍ ଯୋଗେ ଅଭିଯୋଗ କରିଥିବା ଜଣାପଡ଼ିଛି। କିନ୍ତୁ ପ୍ରେମିକର ଘର ଆଗ ଧାରଣା ଛାଡ଼ି ନାହାନ୍ତି।
କ'ଣ ପାଇଁ ଏ ଧାରଣା ବସିଛନ୍ତି?
ନ୍ୟାୟ ଚାହୁଁଛି। ଯାହାକୁ ଭଲ ପାଉଥିଲି, ଆକ୍ଚୁଆଲି ତାଙ୍କର ମ୍ୟାରେଜ୍ ଶୁଣିବାକୁ ପାଇଲି। ଆଉ ମୁଁ ମାନେ ସେ ମୋତେ ବହୁତ ଭଲ ପାଉଥିଲେ, 2 ବର୍ଷ ଧରି ଆମର ସମ୍ପର୍କ ଅଛି। ସେ ମୋତେ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇକି ଆଜି ମୋତେ ଲୁଚେଇକି ଆଉ ଜଣକୁ ମ୍ୟାରେଜ୍।
କି ପ୍ରକାର ସମ୍ପର୍କ?
ଫିଜିକାଲ ରିଲେସନସିପ୍ ଅଛି।
ସେ ପୁଅ ନାମ କ'ଣ?
ଚକ୍ରଧର।
ସେ ପୁଅ ତମର କେମିତି କ'ଣ ଦେଖା ହେଲା, କେମିତି କ'ଣ?
ସେ ଆକ୍ଚୁଆଲି ଆମ ରିଲେଟିଭ୍ରେ ହେବେ। ତ ଫାର୍ଷ୍ଟ ଟାଇମ୍ ଫେସବୁକ୍ରୁ 2 ବର୍ଷ ହେଲା ମେସେଜ୍ କରିକି କଥା ହେଇକି ଭଲ ପାଇବା।
ଏବେ ଦାବି କ'ଣ ରଖୁଛନ୍ତି?
ଏବେ ଦାବି ଚାହୁଁଛି କି ମୋତେ ନ୍ୟାୟ ମିଳୁ। ମୁଁ ଆକ୍ଚୁଆଲି ତାଙ୍କ ପାଇଁ ମୋ ଲାଇଫକୁ ଆଜି ନଷ୍ଟ କରୁଛି, ତ ମୁଁ ଚାହୁଁଛି ସେ
ପ୍ରେମିକକୁ ନ ପାଇବା ପର୍ଯ୍ୟନ୍ତ ଓ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବ ବୋଲି କହିଛନ୍ତି ପ୍ରେମିକା ସୀତା। ଖାଲି ଦେଖିବାକୁ ବାକି ରହିଲା ପୋଲିସ ଏଭଳି ଘଟଣାରେ କିଭଳି ସୀତାଙ୍କୁ ନ୍ୟାୟ ଦେଉଛି।
ଫେସବୁକରୁ ପ୍ରେମ, ତାପରେ ଲଭ୍, ତାପରେ ସେକ୍ସ, ତାପରେ ଧୋକା। ଆମେ କହୁଛୁ ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର, ଯିଏକି ଏ ମାସ ହେଉଛି ପ୍ରେମର, ଯେଉଁ ଯୁବକ ଯୁବତୀମାନଙ୍କର ଯେଉଁ ପ୍ରେମ କଥା କହିଲେ, ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ କଥା କୁହାଯାଏ, ଏ ପ୍ରେମ ଦିବସ। କିନ୍ତୁ ଆଜି ଫେବୃଆରୀ 8 ତାରିଖ, ଆଜି ହେଉଛି ପ୍ରପୋଜ୍ ଡେ। ଏଇ ପ୍ରପୋଜ୍ ଡେରେ ପ୍ରେମର କଳଙ୍କର ଛିଟା ଲାଗିଛି। ଆମେ କହୁଛୁ ଯେଉଁ ଭଲ ପାଇବାର ଯେଉଁ କଳଙ୍କ ଅଧ୍ୟାୟ ଆଜି ଯୋଡ଼ି ହୋଇଛି, ଏଇ ଭଲ ପାଇବା ଯେଉଁ ପବିତ୍ର ସମ୍ପର୍କରେ ଯେଉଁ କଳଙ୍କର ଛିଟା ଲଗାଇଛନ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ଯେଉଁ ଚକ୍ରଧର ମହାନ୍ତି। ଝିଅକୁ ପ୍ରେମ କଲେ, ତାପରେ ସେକ୍ସ, ତାପରେ ଧୋକା। ପ୍ରେମିକ ଜଣକ ଘର ସାମ୍ନାରେ 2 ଦିନ ଧରି ଧାରଣା ବସିଛନ୍ତି, କିନ୍ତୁ କେତେବେଳେ କେଉଁ ସମୟରେ ସୀତାକୁ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।